ନୂଆପଡ଼ା ଉପନିର୍ବାଚନ ପାଇଁ କଡ଼ା ଚେକିଂ। ମୋହରା ଛକରୁ ବୋଲେରୋ ଗାଡ଼ିରେ 2 ଲକ୍ଷ ଟଙ୍କାର କ୍ୟାଶ ଜବତ। ଅବକାରୀ ବିଭାଗ ପକ୍ଷରୁ ବି ଘନ ଘନ ଚଢ଼ାଉ। ବିଭିନ୍ନ ସ୍ଥାନରୁ ଜବତ ହେଲା 43 ଲକ୍ଷ ଟଙ୍କାର ଅବକାରୀ ସାମଗ୍ରୀ। ସମ୍ବଲପୁରରେ ପୁଣି ମାତିଲେ ହାତୀ। ଜୁଜୁମରା ବ୍ଲକ ରେଙ୍ଗାଲକାନି ଗାଁ ଧାନ କ୍ଷେତରେ ପଶିଲେ 25ରୁ 30 ବଣୁଆ ହାତୀ। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ଗ୍ରାମବାସୀଙ୍କ ଉଦ୍ୟମ। ବେପରୁଆ ରାଷ୍ଟ୍ରନୀତିକୁ ବିରୋଧ କରି ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ଏକାଠି ହେଲା ଆମେରିକା। 50 ରାଜ୍ୟର 27 ସ୍ଥାନରେ ବାହାରିଲା ନୋ କିଙ୍ଗସ୍ ରାଲି। ବିଶାଳ ଜନ ଆକ୍ରୋଶର ଜବାବରେ ଏଆଇ ଭିଡିଓ କରି ଆନ୍ଦୋଳନକାରୀଙ୍କ ଉପରେ କାଦୁଅ ବର୍ଷା କଲେ ଟ୍ରମ୍ପ। ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆରେ ହାରିଲା ଭାରତ। ଖାତା ଖୋଲି ପାରିଲେନି ବିରାଟ। 8 ରନ୍ରେ ଆଉଟ୍ ହେଲେ ରୋହିତ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ 8 ୱିକେଟ୍ରେ ଜିତିଲା ଅଷ୍ଟ୍ରେଲିଆ। ସେପଟେ ମହିଳା ବିଶ୍ୱକପ୍ରେ ଭାରତର କ୍ରମାଗତ ତୃତୀୟ ପରାଜୟ।